ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଦୁଇ ମହିଳାଙ୍କ ଧାରଣା ଜାରି। ପୂର୍ବରୁ ଅନେକ ଥର ନିଜର ଅଭିଯୋଗ ନେଇ ତହସିଲଦାରଙ୍କ କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି କୌଣସି ନ୍ୟାୟ ନ ପାଇବାରୁ ଏବେ ତହସିଲଦାରଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି ଦୁଇ ମହିଳା। 2 ଦିନ ଧରି ଧାରଣା ଜାରି ରଖିଥିବା ମହିଳା ହେଲେ ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ଅନ୍ତର୍ଗତ ଗୁଆଳିପଡ଼ା ପଞ୍ଚାୟତର ମାଛପଡ଼ା ଗ୍ରାମର ଲକ୍ଷ୍ମୀ ପ୍ରଧାନ ଓ ଅନ୍ୟ ଜଣେ ହେଲେ ଜେନାପୁର ଗ୍ରାମର ସସ୍ମିତା ମହାନ୍ତି।
କ'ଣ ପାଇଁ ଅନଶନରେ ବସୁଛନ୍ତି?
ମୋର ସିବିଏଲ୍ ଘର ମୋର ସମ୍ପୂର୍ଣ୍ଣ ଭାଙ୍ଗି ଡ୍ୟାମେଜ୍ ହେଇଛି। ଗୋଟିଏ କଚା ଘର, ମାଟି ଘର, ଚାଳ ଘର ବଖରାଏ ଭାଙ୍ଗି ଗଲା। ସିବିଏଲ୍ ମୋର ପଞ୍ଚାୟତ ଲିଷ୍ଟରେ ମୋର ଆଇଲା ସିବିଏଲ୍ ସିରିଏଲ୍ ନମ୍ବର ହେଉଛି 183। ଆସିଲା ପରେ ସମସ୍ତେ ପାଇଲେଣି। ମୁଁ ଆଜିକି ଦେଢ଼ ବର୍ଷ ହେଲାଣି ମୁଁ ଷ୍ଟାର୍ଟ କଲାଣି, ମାନେ ସାର୍ଙ୍କ ପାଖକୁ ଦୌଡ଼ିବା। ମୁଁ ସାର୍ ସମସ୍ତେ ପାଇଲେଣି ଗୋଟିଏ ଗୋଟିଏ ଗୋଟିଏ, ମୋତେ କାହିଁ ଦେଉନାହାନ୍ତି ଆଜି ପର୍ଯ୍ୟନ୍ତ? ହଁ କରିଦେବେ, ହଁ ଦେବା, ହଁ କାଲି ଆସନ୍ତୁ, ହଁ 8 ଦିନ ପରେ ଆସନ୍ତୁ, ମାସ ପରେ ଆସନ୍ତୁ। ଏଇ ଦିଲ୍ଲୀ ବି ଆସନ୍ତୁ, ଦୁଇ ଦୁଇ ଥର ହେଇଛି ଆମକୁ। ଏଇ ରାତି 7ଟାରେ ଉଠି ଯାଇଛି। ଏଇ ଯେଉଁ ଶିବିର ଶୀତ ହେଉଥିଲା ଏବେ ମଝିରେ ଯେଉଁ ADM ପାଖକୁ ଯାଆନ୍ତୁ, ଲେଖି ଆଣନ୍ତୁ। ADM ପାଖକୁ ତିନି ଥର ଗଲେ, ତିନି ଥର ସେ ଲେଖିକି ଆଣିଛି, ପାଖକୁ ଦେଇଛି। ADM ବି ଫୋନ୍ କରି କହିଲେ ସେ ମା ମୁଁ କ'ଣ କରିବି, ସେଇ ହେଉଛି ତୋର ତହସିଲଦାର ଦେବେ, ତମେ ଏତେ ଆଡ଼େ ଆଉ ବୁଲନି। ତାପରେ ଇଏ ସେଠୁ କହିଲେ ନାଇଁ ହାୟର ଅଥରିଟି ଯେ ଆଣିବେ, କଲେକ୍ଟର ଲେଖିଦେବେ, ସବ୍ କଲେକ୍ଟର ଦେବେ। ମୁଁ ଗୋଟେ ଗଲି, ଦିନ ଗଲି କଲେକ୍ଟର ପାଖକୁ, କଲେକ୍ଟର ନଥିଲେ, ଯାଇଥିଲେ ଭଙ୍ଗା ଭଙ୍ଗିରେ, ଯେଉଁ ପୁରୀ ଚାରିପଟ ମନ୍ଦିର ଚାରିପଟ ଭଙ୍ଗା ଭଙ୍ଗି ହେଉଥିଲା, ମୁଁ ସେତିକି ବାଟରେ ଯାଇକି ଗଲି। ରାତି ସବୁ 7ଟା ହେଲାଣି। ମୋତେ ସେ ତାଙ୍କର ପିଅ କହିଲେ, ମା ତୁ କେମିତି ଏତେ ରାତିରେ ଯିବୁ, ତୁ ଯାହା ହେରି ଆଉ ଥରେ ଆସିବୁ। ସେଠୁ ଆଉ ଥରେ ଗଲାବେଳକୁ କଲେକ୍ଟର ନଥିଲେ, ତାଙ୍କୁ ଆପ୍ଲିକେସନ୍ ଦେଇକି ଆସିଲି। ସେଠୁ ତାପରେ ଗଲି ସବ୍ କଲେକ୍ଟରଙ୍କ ପାଖକୁ। ସବ୍ କଲେକ୍ଟରକୁ ସେଠୁ ଗୋଟେ ଆପ୍ଲିକେସନ୍ ଦେଲେ। ତାଙ୍କର ବି କ୍ଲର୍କ ଜଣେ, ସେ କହିଲେ ମା ତୁ ଏତେ ରାତି ହେଲାଣି, ତୁ କାହିଁକି ପୁରୀ ଦୌଡ଼ୁଛୁ ଏ ସେ ତହସିଲ।
ଯେ ବର୍ତ୍ତମାନ ଆପଣ ଆଲୋଚନା କରୁଥିଲେ ତହସିଲଦାର ଏବଂ ଆମର ଡେଲାଙ୍ଗ ଚେୟାରମ୍ୟାନଙ୍କ ସହିତ ଆଲୋଚନା କରୁଥିଲେ, ଆଲୋଚନା ଭିତରେ କ'ଣ ଆଲୋଚନା ହେଲା ଏବଂ କ'ଣ ଫଳ ବାହାରିଲା?
ମୋର ହେଉଛି ସିଏ କହୁଛନ୍ତି ପରେ ଦେଖିକିରି ସେ ଯାହା ହବ ଉପରକୁ ଦେବେ, ଯାଇକିରି ଦେଲେ ଯାଇକି ଯାହା ହବ। କିନ୍ତୁ ମୋତେ ସେଇ ଉପର କହିକି ଆଜି ଯାଇକି ଠକିଲେ ହେଲାନି। ତେଣୁକରି ମୋର ଦାବି ହେଉଛି, ମୁଁ ଅନଶନରୁ ଉଠିଯିବି। ମୁଁ ଯେଉଁ ଯୋଗ୍ୟ ହିତାଧିକାରୀ ଯଦି ଆପଣ କହୁଛନ୍ତି, ସାର୍ କହିଲେ ଯୋଗ୍ୟ ହିତାଧିକାରୀ, ସେ ଯୋଗ୍ୟ ହିତା ତାହେଲେ ଦେଇ ଦେଉନାହାନ୍ତି କାହିଁକି ମୋତେ? ମୋ ଶିବିରଟାକୁ କାହିଁକି କାଟିକି ବସିଛନ୍ତି କି ରଖିକି ଡାମେସନ୍ କରି ଡିମୋସନ୍ କରି? ମୁଁ ତ ଜାଣିନି ନା, ତାଙ୍କ ହାତରେ ସବୁ କିଛି ନା। ତାହେଲେ ସେ ମୋ ଶିବିରଟା କାହିଁ ପଇସା ପଠଉନାହାନ୍ତି ଆକାଉଣ୍ଟକୁ? ଯଦି 95,100 ପଠେଇଦେବେ, ମୁଁ ଏଇନା ଅନଶନ ସାଙ୍ଗେ ସାଙ୍ଗେ।
ଏବେ ଯେଉଁ ଆଲୋଚନା ହେଉଥିଲା, ଏ ଆଲୋଚନା ଆପଣ ସନ୍ତୁଷ୍ଟ ନୁହନ୍ତି?
ନାଇଁ ଆଜ୍ଞା, ମୁଁ ସନ୍ତୁଷ୍ଟ ନୁହେଁ।
ଆପଣ ଅନଶନ ଚାଲୁ ରହିବ?
ଆଜ୍ଞା, ମୁଁ 95,100 ପାଇଲେ ମୁଁ ଉଠିଯିବି।
ନିରୁପମା ପାତ୍ର, ରାଜ୍ୟ ମହିଳା କଂଗ୍ରେସର ସମ୍ପାଦିକା।
ଆଜି ଯେଉଁ ଧାରଣା ଯୋଗ ଦେଇଥିଲେ, କ'ଣ ଆପଣ ଏ ଧାରଣା ବୁଝିପାରିଲେ, କ'ଣ ପାଇଁ ଧାରଣା ହେଇଛି ବୋଲି?
ନାଇଁ, ଧାରଣା ଦେଖନ୍ତୁ, ଜଣେ ଫନି ସହାୟତା ପାଇଁ ଧାରଣା ଦେଇଛନ୍ତି, ଆଉ ଜଣଙ୍କର ଜମି। ଯେହେତୁ ମୁଁ ତହସିଲଦାରଙ୍କ ସାଙ୍ଗେ ଆଲୋଚନା କଲି, ସେ ଯେଉଁ ସରକାରୀ ଜମି ଲେଖିଛନ୍ତି ସେଇଟା ସରକାରୀ ଜମି ନୁହେଁ, ସେ ଜମି ଜଣେ ନିଜର କିଣିଛି। ଆଉ ଯାହା ହେଇଛି, ଆଜି ତହସିଲଦାର ଗୋଟେ 7 ଜଣିଆ କମିଟି କରିଛନ୍ତି, 2ଟା RI, ଜଣେ ଆଡ଼ିସନାଲ୍ ତହସିଲଦାରଙ୍କୁ ଆଉ 2 ଜଣ ତାଙ୍କର ପଞ୍ଚାୟତର ମେମ୍ବର ରଖିକି ସେ ଯାହା କରିକି ସିଭିଲ୍ ମ୍ୟାଟର୍ ଉପରେ ତହସିଲଦାର କହୁଛନ୍ତି ମୋର କିଛି କହିବାର ନାହିଁ, ସେଇଟା ଇନକ୍ୱାରି ହେଲେ ଜଣାପଡ଼ିବ। ଆଉ ଦ୍ୱିତୀୟ କଥା ହେଲା, ଏଇ ଯେଉଁ ଫନି ସହାୟତାରେ ବସିଛନ୍ତି, ଦେଖନ୍ତୁ ଡେଲାଙ୍ଗ ବ୍ଲକରେ ବହୁତ ଫନି ଦୁର୍ନୀତି ହେଇଛି। ଆମେ ବି ବାରମ୍ବାର କଂଗ୍ରେସ ଦଳ ତରଫରୁ ଅଭିଯୋଗ କରିଛୁ ଏବଂ ମୁଁ ମଧ୍ୟ ସେ ମାଆମାନଙ୍କ ସହିତ ଅଛି ଏବଂ ଆପଣଙ୍କ ମାଧ୍ୟମରେ ମୁଁ ସବ୍ କଲେକ୍ଟର ଏବଂ କଲେକ୍ଟର, ତହସିଲଦାରଙ୍କୁ ଅନୁରୋଧ କରୁଛି, ଯେହେତୁ ମହିଳା ଜଣେ ଦ୍ୱିତୀୟ ଦିନରେ ଆମର ଡେଲାଙ୍ଗ ବ୍ଲକରେ ଅନଶନ କରିଛନ୍ତି, ତୁରନ୍ତ ତାଙ୍କର କ'ଣ ମାନେ ହେଇଛି ଇନକ୍ୱାରି କରିକିରି ସର୍ଟ ଆଉଟ୍ କରନ୍ତୁ।
ତହସିଲଦାରଙ୍କ ବିରୁଦ୍ଧରେ ତ ଅନଶନ, ତେଣୁ ତହସିଲଦାର ତ ତାଙ୍କ ମତ ସିଏ ପୁରା ସ୍ୱଚ୍ଛ ହିସାବରେ କଥାବାର୍ତ୍ତା କରିବେ। କିନ୍ତୁ ଆମେ ଡିମାଣ୍ଡ କରୁଥିଲୁ, ଯେହେତୁ ତହସିଲଦାରଙ୍କ ବିରୁଦ୍ଧରେ ଅନଶନ, ଜିଲ୍ଲାର ଜଣେ ଉଚ୍ଚପଦସ୍ଥ ଅଧିକାରୀ ଆସି ତାଙ୍କ ସାଙ୍ଗରେ ଆଲୋଚନା କରିବା କଥା ଏବଂ ତାଙ୍କର ଯେଉଁ ଗ୍ରିଭାନ୍ସ ଅଛି ସେଇଟା କିଭଳି ଭାବରେ ପୂରଣ ହେବ ସେଥିପାଇଁ କାର୍ଯ୍ୟ କରିବା କଥା।
ଏ ଯେଉଁ ଫନି ଅତ୍ୟାଚାର ଚାଲିଛି ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀରେ, ଆଜିକି ପ୍ରାୟ ଫନିଠୁ ବାରମ୍ବାର ଏ ଅତ୍ୟାଚାର ଚାଲୁ ରହିଛି ଏବଂ ବାରମ୍ବାର ଲୋକମାନଙ୍କର ଆନ୍ଦୋଳନ ଜାରି ରହିଛି। ଆ ପରେ ଜିଲ୍ଲା ପ୍ରଶାସନ କୌଣସି ବି କାର୍ଯ୍ୟକ୍ରମ ଦେଖିବାକୁ ମିଳୁନି। ଆପଣ ବର୍ତ୍ତମାନ ପାଇଁ ଯେଉଁ ଆଜିର ଯେଉଁ ଅନଶନ ଚାଲିଛି, ଏ ଅନଶନ କେତେ ଦୂର ଯିବ ଏବଂ ଆପଣଙ୍କର ଆ ପ୍ରତି ଆପଣଙ୍କର ସହଯୋଗ କ'ଣ ରହିବ?
ଦେଖନ୍ତୁ, ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଦେବି ଭଉଣୀଟିକି, ସିଏ ଦୃଢ଼ ମନା ହେଇ ତାର ନ୍ୟାୟ ପାଇଁ, ହକ୍ ପାଇଁ ସିଏ ଆଜି ଏଠି ଧାରଣାରେ ବସିଛନ୍ତି। ତେଣୁ ଯେହେତୁ କୋଭିଡ଼ ନିୟମ ସକାଶେ ଆମେ ଧାରଣା ଏଠି ଦେଇପାରୁନାହୁଁ, କୋଭିଡ଼ ନିୟମ ରହିଛି ଗାଇଡ଼ଲାଇନ୍, ତେଣୁ ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଦେଉଛି ଭଉଣୀ ଦୁଇ ଜଣଙ୍କୁ, ସେ ତାଙ୍କର ହକ୍ ପାଇଁ ଲଢ଼େଇ କରିକି ଆଜି ଏଠି ରାଜରାସ୍ତାରେ ତହସିଲ ସାମ୍ନାରେ ବସିଛନ୍ତି। ଏବଂ ଭାରତୀୟ ଜନତା ପାର୍ଟି ସବୁବେଳେ ଗରିବ ଲୋକଙ୍କର ହକ୍ ପାଇଁ ଲଢ଼େଇ କରେ ଏବଂ ଦୁଇ ଭଉଣୀଙ୍କର ହକ୍ ପାଇଁ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଲଢ଼େଇ କରିବ।
ଧନ୍ୟବାଦ।
ଦୁଇ ଜଣ ମହିଳା ବର୍ତ୍ତମାନ ଏଠି ଧାରଣା ଦେଇଛନ୍ତି, ଆପଣ ଆସିକି ଏମାନଙ୍କ ସହିତ ଆଲୋଚନା କରୁଥିଲେ, କ'ଣ ଥିଲା ଆଲୋଚନା?
ଶୁଣନ୍ତୁ, ମୁଁ ଏ କଥା ଅବଗତ ହେଲା ପରେ ମୁଁ ଆସିକି ଆମର ତହସିଲଦାରଙ୍କ ସହିତ ଆଲୋଚନା କରିଥିଲି, ଏଭଳି କି ଆମର ADM Subhash revenue Subhash Nath ଶର୍ମାଙ୍କ ସହିତ ବି ଆଲୋଚନା କରିଥିଲି। ଏବଂ ଯେହେତୁ ପ୍ରଥମ ପର୍ଯ୍ୟାୟରେ ଆମର ଡେଲାଙ୍ଗ ବ୍ଲକରେ ଯେଉଁ ମାତ୍ରାରେ ଫନିରେ ସିଭିଏଲ୍ରେ ଲୋକଙ୍କୁ ପଇସା ଦିଆଯିବା ପାଇଁ ସ୍ଥିର କରାଯାଇଥିଲା। କୌଣସି କାରଣବଶତଃ ତାକୁ ରି-ଇନକ୍ୱାରି କରାଯାଇ ପ୍ରାୟ 2000 ଲୋକଙ୍କର ଡିଲିସନ୍ ଲିଷ୍ଟ ପ୍ରସ୍ତୁତ କରାଯାଇ ସବମିଟ୍ କରାଯାଇ ସେମାନଙ୍କୁ ଡିଲିସନ୍ କରାଗଲା, ଯେଉଁଟାକି ତାଙ୍କର ଆର୍ I ସର୍କଲରେ ଏଇ କଥା କରିଛନ୍ତି, ଯେଉଁଥିରେ ଅନେକ ଯୋଗ୍ୟ ବିବେଚିତ ଲୋକ ମଧ୍ୟ ବାଦ ପଡ଼ିଯାଇଛନ୍ତି। ଯେଉଁଥିରେ କି ଆମର ଯେଉଁ ଭଉଣୀ ଏଠି ଆଜି ଅନଶନରେ ବସିଛନ୍ତି, ଆଜିକି 3 ଦିନ ହେଲାଣି, ବିଜୟ ଲକ୍ଷ୍ମୀ ପ୍ରଧାନ, ତାଙ୍କ ସ୍ୱାମୀ ମଧ୍ୟଙ୍କର ଦେହାନ୍ତ ହୋଇଯାଇଛି। ତ ସେ ତାଙ୍କ ବାପ ଘରେ ରହୁଛି। ତାଙ୍କର ଜଣେ ଭାଇ ମଧ୍ୟ ସିଭିଏଲ୍ ଲିଷ୍ଟରେ ପଇସା ପାଇଛନ୍ତି, କିନ୍ତୁ ସେ ଗ୍ରାଉଣ୍ଡ ଭାଇ ସହିତ ଭଉଣୀଙ୍କର କୌଣସି ସମ୍ପର୍କ ନାହିଁ। ସେ ଅଲଗା ମଧ୍ୟ ରେସନ କାର୍ଡ଼ ପାଇ ଅଛନ୍ତି। ସେ ମଧ୍ୟ ପାଇବାକୁ ହକଦାର। ଯେହେତୁ ତାଙ୍କର ଡିଲିସନ୍ ହେଇଯାଇଛି, ତହସିଲଦାର କହିବା କଥା ମୋର ଇନକ୍ଲୁଜନ୍ ମାନେ ଲିଷ୍ଟରେ ତାଙ୍କର ଅନ୍ତର୍ଭୁକ୍ତ କରିବାକୁ ମୋର କ୍ଷମତା ନାହିଁ। ତେଣୁ ଆମେ ADM ସାର୍ଙ୍କ ସହିତ ମୁଁ ଆଲୋଚନା କରିଛି କିଭଳି ଭାବରେ ତାଙ୍କ ନାଁଟାକୁ ଇନକ୍ଲୁଜନ୍ କରାଯାଇ ଯଦି ତହସିଲଦାରଙ୍କୁ ନିର୍ଦ୍ଦେଶ ଦିଆଯାଏ ତାକୁ 95,100 କେମିତି ପାଇବେ ତାର ବ୍ୟବସ୍ଥା ତହସିଲଦାର କରିବେ, ଯଦି ADM sir ତା ପାଇଁ ନିର୍ଦ୍ଦେଶ ଦିଅନ୍ତି। ତେଣୁ ତା ପାଇଁ ଆମେ ଚିଠି କରାଯାଉଛି। ମୁଁ ଏଇନା ବସିକି ଡିସ୍କସନ୍ କଲି, ସାମ୍ବାଦିକ ବନ୍ଧୁମାନେ ମଧ୍ୟ ଥିଲେ। ତେଣୁ ମୁଁ ତହସିଲଦାରଙ୍କୁ କହିଛି ତା ପାଇଁ ଚିଠି କରାଯାଉ ଏବଂ 95,100 ପାଇବା ପାଇଁ ତାଙ୍କର ଇନକ୍ଲୁଜନ୍ ଲିଷ୍ଟରେ ତାଙ୍କ ନାଁକୁ ଯେହେତୁ ସେ ଯୋଗ୍ୟ ବିବେଚନା କରାଇକି ତାଙ୍କୁ ଦିଆଯିବାର ବ୍ୟବସ୍ଥା କରାଯାଉ ଏବଂ ସେଇ କାଟେଗୋରୀ ଯେଉଁମାନେ ବି ଅନ୍ୟମାନେ ଅଛନ୍ତି ତାଙ୍କ ପାଇଁ ଟିକେ ବ୍ୟବସ୍ଥା କରିବା ପାଇଁ ଆମେ ADM ସାର୍ଙ୍କୁ ମଧ୍ୟ ଅନୁରୋଧ ରଖିଛୁ।
ଶ୍ରୀଧର ଆଚାର୍ଯ୍ୟଙ୍କ ରିପୋର୍ଟ। ଡେଲାଙ୍ଗରୁ ଉତ୍କଳ ଏକ୍ସପ୍ରେସ।